ଆଦ୍ୟା, ତୁ କ'ଣ ଏବେ ବି ଏ ଶାଢ଼ୀ କଥାକୁ ନେଇ ଅପସେଟ୍ ଅଛୁ? ମୁଁ ବୁଝିପାରୁଛି, ଏଇ ସେମ୍ ଶାଢ଼ୀ ଅଂଶ ମୋତେ ବି ଗିଫ୍ଟ କରିଛନ୍ତି ଦେଖି ତୋତେ ବହୁତ କଷ୍ଟ ହେଉଛି। କିନ୍ତୁ ପ୍ଲିଜ୍ ତୁ ଏଇ କଥାକୁ ଏବେ ଏଇଠି ହିଁ ଭୁଲିଯା। ପ୍ରକୃତ କଥା ହେଲା ଅଂଶ ନିଜେ ତୋତେ କିଛି କହିପାରୁନାହାନ୍ତି, ତ ଡରରେ ଦବି ଯାଉଛନ୍ତି ସେ, କିନ୍ତୁ ତାଙ୍କ ହୃଦୟରେ ସେ ମୋତେ ହିଁ ଚାହୁଁଛନ୍ତି। ଶେଷରେ ସେ କେତେ ଦିନ ପର୍ଯ୍ୟନ୍ତ ତାଙ୍କ ଫିଲିଙ୍ଗସକୁ ହୃଦୟରେ ଚାପି ରଖିବେ କହ?
ଦେଖ ମଲ୍ଲିକା, ଅଂଶ ଯାହା ବି କରିଛନ୍ତି ସେସବୁ ବାସ୍ ତାଙ୍କର କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା। ସିଏ ତତେ ମୋ ବୋଲି ଭାବି ପଛ ଆଡ଼ୁ ହକ୍ କରି ନେଇଥିଲେ, ବୁଝିପାରିଲୁ?
ଆଦ୍ୟା, ତୁ ସତରେ ବହୁତ ସରଳ। ସେ କଥାକୁ ଦବେଇବାକୁ ଯାଇ ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ବୋଲି କହିଦେଲେ ଆଉ ତୁ ବୁଝିଗଲୁ। ହଉ ଠିକ ଅଛି, ଯାହା ତୋ ଇଚ୍ଛା। କିନ୍ତୁ ଦେଖ, ସିଏ ତୋତେ ମିଛ କହିଲେ ବି ତୋର ଏଇ ଅବସ୍ଥା, ଆଉ ଯଦି ସତ କହିଥାନ୍ତେ ତାହେଲେ ତୋର କ'ଣ ଅବସ୍ଥା ହେଇଥାନ୍ତା ଶେଷରେ?
ଦେଖ, ଏସବୁ ବେକାର କଥା କହିବା ବନ୍ଦ କର। ମୁଁ ବହୁତ ଭଲ ଭାବେ ଜାଣିଛି ତୁ ମତେ ଏ ବେକାର ଆଉ ଘଟିଆ କଥା କାହିଁକି କହୁଛୁ। ବହୁତ ହେଇଗଲା ଏ ପାର୍ଟି। ଏବେ ଏହି ମୁହୂର୍ତ୍ତରେ ଏଠୁ ଚାଲିଯିବାଟା ହିଁ ମୋର ଉଚିତ। ଅଂଶଙ୍କ ସହିତ ଏ ପାର୍ଟିକୁ ଆସିକି ମୁଁ ବହୁତ ବଡ଼ ଭୁଲ କରିଦେଲି।
Excuse me. Adya, Adya, କୁଆଡ଼େ ଚାଲି ଯାଉଛ ତମେ?
ମୋର ଏବେ ଘରକୁ ଯିବାର ଅଛି।
ଆଦ୍ୟା, ଆଦ୍ୟା, ଇଏ ତମେ ଏଠି କି ପ୍ରହସନ ଲଗେଇଛ? ହଁ, ଆରେ ଛୋଟ ଛୁଆଙ୍କ ଭଳି ଏମିତି ହରକତ କରିବା ବନ୍ଦ କର।
କ'ଣ କହିଲ? ଛୋଟ ପିଲାଙ୍କ ଭଳି ହରକତ ମୁଁ କରୁଛି? ଏଠି ପ୍ରହସନ ମୁଁ କରୁଛି?
ହଁ, ତମେ କରୁଛ। ପାର୍ଟିକୁ ଆସି କାହା ସହିତ କଥା ନ ହେବା ଆଉ ଏକୁଟିଆ ଏମିତି ଗୋଟେ ଜାଗାରେ ଚୁପ୍ ହେଇକି ଛିଡ଼ା ହେବା, ଏଗୁଡ଼ା ପ୍ରହସନ ନୁହଁ ତ ଆଉ କ'ଣ?
ଅଂଶ, ଆଜି ତମେ ମୋ ସହିତ ଯାହା ବି କରିଛ, ତାପରେ ତମେ କେମିତି ଭାବି ପାରୁଛ ଯେ ମୁଁ ମୋ ମୁହଁରେ ହସ ନେଇକି ବୁଲିବି?
କମନ୍ ଆଦ୍ୟା, ତମେ ସେତେବେଳୁ ସେ ଶାଢ଼ୀ ପାଖରେ ଅଟକିକି ଅଛ? ହଁ।
ଅଂଶ, ଅଂଶ, ତମେ ଯାଅ, ଯାଅ, ତମେ ତମ ଫ୍ରେଣ୍ଡସ୍ ମାନଙ୍କ ସହିତ ଏ ପାର୍ଟିକୁ ଏନ୍ଜୟ କର। ତମ ୱାଇଫର ମୋର କଥା କାହିଁକି ଚିନ୍ତା କରୁଛ? ହଁ, ପ୍ରତିଦିନ ମୋ ଉପରେ ରାଗିବାଟା ତ ତମର ଗୋଟେ ଅଭ୍ୟାସରେ ପାଲଟି ଗଲାଣି। ତମେ ତ ଟେନସନ ନିଅନି ଅଂଶ, ଯାଅ, ଯାଅ ଏଠୁ, ତମେ ଯାଅ।
ଆଦ୍ୟା, ତମେ ସତରେ ବଡ଼ ଅଜବ। ମାନେ ମୁଁ ତମକୁ ବୁଝେଇ ବୁଝେଇ ପୁରା ଥକି ଗଲିଣି। ଲକ୍ଷେ ଥର ଚେଷ୍ଟା କଲା ପରେ ବି ମୁଁ ଦେଖୁଛି ମୁଁ ତମକୁ କେବେ ଶାନ୍ତିରେ ରଖିପାରିବିନି, ତମକୁ କେବେ ଖୁସି ଦେଇପାରିବିନି ମୁଁ। ଶୁଣ, ତମର ଯଦି ଏମିତି ବ୍ୟାଡ୍ ମୁଡ୍ରେ ରହିବାର ଅଛି ନା, ତାହେଲେ ରୁହ, ମୋର ତମକୁ କିଛି କହିବାର ନାହିଁ।